ଲଙ୍ଗବତୀ, ଇଏ ଘଲ ଭିତରେ ଭାଲି ବଲିଆ ଲାଗୁଛି। ମୋତେ ତ ଲାଗୁଛି ତୁ ମୋ ଦିଅ ନୁହଁ, ତୁ ହଉ ତୁ ଆଦିଥାଲୁ ଏ ଘଲଲ ଲାନି ପୁଲା ଲାନି, ତୁ ଲାଜ ମହଲରେ ଲଇବୁ। ଯୋଉଟା ଚୁଟିର ଇଏ ଲାଗିଥିବ, ସେ ତାର ଗୋଟେ ମାନିଆ ଅଛି, ଏମିତି ଝାଡ଼ି ଦେଲେ ତା କଥା ବାହାରୁଛି। ତ ସେ ମାତ୍ର ଗୋଟିଏ ସିନ୍ ଥିଲା, କିନ୍ତୁ ଯେହେତୁ ତାଙ୍କର କେହି ଆସିନଥିଲେ, ମୁଁ ବସିଛି। ମୋ ସିନ୍ ସରିଗଲା ପରେ ମୁଁ ତାକୁ ଇମ୍ପ୍ରୋଭାଇଜ୍ କରିକି ତିନି ଚାରିଟା ସିନ୍ ଛୋଟ ଛୋଟ କରିଦେଲି।
ପ୍ରଜ୍ଞା କିନ୍ତୁ ଗୋଟେ ଯେମିତି ମୋତେ ଲାଗେ କମେଡି କରିବା ପାଇଁ ତିଆରି ହେଇଛି ମୋତେ, କିନ୍ତୁ ଆପଣଙ୍କ ଚେହେରାରେ ଗମ୍ଭୀରତା ବେଶୀ ଲାଗେ, ଗାମ୍ଭୀର୍ଯ୍ୟ ବେଶୀ ଥାଏ। ଆପଣଙ୍କୁ କେହି ଜଣେ ଫନି କ୍ୟାରେକ୍ଟର ଭାବରେ ନିଅନ୍ତିନି, ଗୋଟେ ସିରିୟସ୍ ଅଭିଜ୍ଞତା ଅଭିନେତା ଭଳି ଭାବନ୍ତି।
ସେମିତି ହୁଏତ ହେଉଥିବ, ମାନେ ମୋ ଭିତରେ ସେ ପ୍ୟାସନ୍ ନଥିବ, ଗୋଟେ କମେଡ଼ି ହିସାବରେ ଆକ୍ସେପ୍ଟ କରିପାରୁନଥିବେ କି ଆପଣ ଯେଉଁଟା କହୁଛନ୍ତି। ବହୁତ ଜଣ ବି ଆକ୍ସେପ୍ଟ କରିଛନ୍ତି।
କରିଛନ୍ତି।
ଲାଇକ୍ କରନ୍ତି।
ମୁଁ ଏଇ ବର୍ଷାଙ୍କ ଫିଲ୍ମରେ ଦେଖିଲା ବେଳକୁ ଆପଣ ବାପା ରୋଲରେ ଆସିଲେଣି, ସେ କମେଡି ରୋଲ କରିବା କଥା ଶଙ୍ଖା।
ନାଟକରେ।
କିନ୍ତୁ ମତେ ଲାଗିଲା ପ୍ରଜ୍ଞା କେବେ ହେଲେ ବାପା ରୋଲ କରିପାରିବେନି।
ପ୍ରଜ୍ଞା ବାପା ରୋଲ
କଲେ ବି ସିରିୟସ୍
କରିପାରିବ ତାକୁ ମୁଁ ଜାଣିଛି, ପ୍ରଜ୍ଞା ବାପା ରୋଲ କରିପାରିବ, ଗୋଟେ ସିରିୟସ୍ କ୍ୟାରେକ୍ଟର କରିପାରିବ।
କିନ୍ତୁ ତାକୁ କେହି ଆକ୍ସେପ୍ଟ କରିବେନି।
କିଏ ଆକ୍ସେପ୍ଟ କରିବ? ଯେମିତି ଆପଣ ମୋତେ ଭାବି ପାରୁନାହାନ୍ତି ଯେ ଭାବିଲା ବେଳକୁ ବହୁତ ଟାଣି ହେବାକୁ ପଡୁଛି ଯେ କେମିତି କ'ଣ କମେଡ଼ି କରୁଛି, ଇଏ କରୁଛି, ସେମିତି ସମସ୍ତେ ଭାବନ୍ତିନି। କିନ୍ତୁ ମୁଁ ଜାଣିଛି ସେ କରିଦେଇପାରିବ।
କରିଦେଇପାରିବ।
ଆକ୍ଟିଂ ଯେତେବେଳେ ଆମେ ଆକ୍ଟିଂକୁ ପାଠ ହିସାବରେ ପଢ଼ିଛୁ, ଆମେ କୌଣସି ଚରିତ୍ର କରିପାରିବୁନି ବୋଲି କହିଲେ ହବନି।
ସବୁ ଚରିତ୍ର
ସବୁ ଚରିତ୍ର କରିବା ଉଚିତ। ତାର ଥିଓରି ପାଠଟା ହେଉଛି ସେଇଆ। ତାର ହେଉଛି ଯେଉଁ ଚାରୋଟି ପାର୍ଟ ରହୁଛି, ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ। ଆଙ୍ଗିକ ହେଉଛି ଆମର ଅଙ୍ଗଭଙ୍ଗୀ, ଗେସ୍ଚର, ପୋସ୍ଚର, କଥାବାର୍ତ୍ତା। ବାଚିକ ହେଉଛି ଆମର ଡାଇଲେକ୍ଟ ମଡୁଲେସନ। ମୁଁ ଆପଣଙ୍କ ଭଳିଆ କଥା କହିବି, ମୁଁ ଗୋଟେ ହାତୀ ଭଳିଆ କଥା କହିବି, ମୁଁ ଗୋଟେ ଚେଁ ଚେଇଁଆ ସ୍ତ୍ରୀ ଲୋକ ଭଳିଆ କଥା କହିବି, ବା ମୁଁ ଗୋଟେ ଖନା ଚରିତ୍ର କରିବି କି ମୁଁ ଗୋଟେ ରାଉଡି ନେଗେଟିଭ ଭଏସ୍ ଇଏ କରି କହିବି। ଏଇଟା ହେଉଛି ବାଚିକ। ଆଙ୍ଗିକ ହେଲା ଆମର ଅଙ୍ଗଭଙ୍ଗୀ, ବାଚିକ ହେଲା ଆମର ବଚନ, ସାତ୍ତ୍ୱିକ ହେଲା ଆମର ଯେଉଁ ଫିଲ୍, ଆମେ ଯେଉଁ କ୍ୟାରେକ୍ଟରଟାକୁ ଆମେ ଅବଜର୍ଭ କରିବୁ, ଭିତରେ ସେଟାକୁ ଯେଉଁ ବସା ବାନ୍ଧିକି ରଖିବୁ। ଆହାର୍ଯ୍ୟ ହେଉଛି ଆବରଣ, ଯେମିତି ମୁଁ ଶାଢ଼ୀ ପିନ୍ଧିବି, ଚୁଡ଼ି ପିନ୍ଧିବି, କାନଫୁଲ ପିନ୍ଧିବି, ବିନ୍ଦି ନାଇବି, ଚୁଟି ଲଗେଇବି, ମୁଁ ଗୋଟେ ସ୍ତ୍ରୀ ଲୋକ ଭଳିଆ ଦେଖାଯିବି। ଏ ଚାରିଟା ଜିନିଷକୁ ବେସ୍ କରିକିରି ଆକ୍ଟିଂ ଯାଏ। ତ ଯଦି ମୁଁ କହିବି ଯେ ମୁଁ ଏଇ ଭଳିଆ କ୍ୟାରେକ୍ଟର କରିପାରିବି ନାହିଁ, ତ ଆଉ ଜଣେ କିଏ କରିବ। ତ ଏଠି ଆକ୍ଟିଂ କରିପାରିବିନି କହିଲା ମାନେ ମୁଁ ରେଷ୍ଟ ହେଇଯିବି, ଆଉ ଜଣେ କିଏ କରିବ, ସେ କଥାଟି ନାହିଁ। ମୁଁ କରିବି, ହୁଏତ ମୋର 100ରୁ 70 ନମ୍ବର ରହିବ କି 45 ନମ୍ବର ରହିବ।
ଆପଣଙ୍କ 100କୁ 100 ନମ୍ବର ରଖିଲା ଭଳିଆ ଆପଣଙ୍କ ପାଇଁ ସବୁଠାରୁ ବିଫିଟିଂ ରୋଲଟା କ'ଣ, ଯୋଉଥିରେ ଆପଣ 100କୁ 100 ରଖିପାରିବେ?
ସେମିତି ଅନେକ କ୍ୟାରେକ୍ଟର ମୁଁ କରିଛି, ମୁଁ ସାଟିସ୍ଫାଏଡ଼ ହେଇଛି ଯେ ମୁଁ 100କୁ 100 ରଖିଛି।
କୋଉଥିରେ, କୋଉ କ୍ୟାରେକ୍ଟର ସବୁ?
ଭଲ ଚରିତ୍ର କରିଛି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀଙ୍କ କ୍ୟାରେକ୍ଟର କରିଛି, ସବୁ କ୍ୟାରେକ୍ଟର ନୁହଁ, ବାରମ୍ବାର କରିଛି, କିନ୍ତୁ କେଉଁଠି ନା କେଉଁଠି ମୋତେ ତାଙ୍କ ଗେଟଅପ୍ରେ ମୋତେ ଲୋକ ଆକ୍ସେପ୍ଟ କରନ୍ତି। ଆଉ ଗୋଟେ ମେଗା ସିରିଏଲ୍ ଗୋଟେ କରିଥିଲି, ଗୋଟେ ତୋତଲା କ୍ୟାରେକ୍ଟର, ଆଦିବାସୀ ବାପାଟିଏ।
କମେଡ଼ି।
କମେଡ଼ି। ରାନୀରେ, ସେଠି ବି ମୋତେ ଲାଗିଛି।
କେମିତି କରୁଥିଲେ ଆପଣ ଟିକେ କହିଲେ?
ଏଇଟା ହେଉଛି ଗୋଟେ ସାଇଡ୍, ମାନେ ମେନ୍ ହିରୋଇନ୍, ତାପରେ ଗୋଟେ ବହୁତ ବଡ଼ ଲୋକିଆ ଘରର ପୁଅ, ତାର ସାଇଡ୍ ହିରୋଇନ୍। ଆଜିକାଲି ଯେଉଁ ଦି ଦିଟା ହିରୋଇନ୍ ରହୁଛନ୍ତି, ତ ସେଇ ସାଇଡ୍ ହିରୋଇନ୍ଟା ଗୋଟେ କାମବାଲିର ଝିଅ ସହିତ ତାର ଆଫେୟାର୍ସ ହେଇଯାଇଛି। ସେ କଥାଟା ଯେତେବେଳେ ଏକ୍ସପୋଜ ହେଇଛି, ସିଏ ଚାହୁଁଛି ତା ଝିଅକୁ ବାହାଘର କରିଦେବା ପାଇଁ। ତ ତା ବାପାକୁ ଡାକା ହେଇଛି କନ୍ୟାଦାନ କରିବା ପାଇଁ। ସେ ଚରିତ୍ର ହେଉଛି ଗୋଟିଏ ସିକ୍ୱେନ୍ସ ମାତ୍ର ଥିଲା, କିନ୍ତୁ ସେଇଦିନ ସେଇ ସୁଟିଂରେ କିଛି ଅସୁବିଧା ଥିଲା, ଯାହାଫଳରେ କି ସୁଟିଂ ହେଇପାରୁନଥିଲା। ମୁଁ ସେଠୁ ଆସିଲା ବେଳକୁ ଜାଣିଲି ଯେ ମେଗା ସିରିଏଲରେ ଆମକୁ କହିଦିଆହବ, ଏଇଠି ମନୋରଞ୍ଜନ ଭାଇ ବସିଛନ୍ତି, ସେଇଠି ବାପା, ସେଇଠି ମା, ତାଙ୍କୁ ସବୁ ଅନେଇକିରି କୁହ କହିଲେ। ତାପରେ ସିଏ ସେପଟ ପାହାଡ଼ ଆସିବ, ଯୋଡ଼ା ଯୋଡ଼ି ହେବ। ଆମେ ଯେଉଁ ଏମିତି ବସିଛେ ଏକାଠି, ସେମିତି ହେଇପାରେନି। ତ ମୋତେ କହିଦେଲେ ଏଇଠି ସେ ସମୁଦୁଣୀ, ଏଇଠି ଅମୁକ ଠମୁକ। ମୁଁ ସେଠୁ କରିଲି। ତାର କ୍ୟାରେକ୍ଟରଟା, ଡାଇଲଗ୍ କେମିତି ଥିଲା, ଖନା ଲୋକଟା, ସେ କହୁଛି, ଲଙ୍ଗବତୀ, ଇଏ ଘଲ ଭିତରେ ଭାଲି ବଲିଆ ଲାଗୁଛି। ମୋତେ ତ ଲାଗୁଛି ତୁ ମୋ ଦିଅ ନୁହଁ, ତୁ।
ତୁ ଆଦିଥାଲୁ ଏ ଘଲଲ ଲାନି ପୁଲା ଲାନି, ତୁ ଲାଜ ମହଲରେ ଲଇବୁ। ଯୋଉଟା ଚୁଟିର ଇଏ ଲାଗିଥିବ, ସେ ତାର ଗୋଟେ ମାନିଆ ଅଛି, ଏମିତି ଝାଡ଼ି ଦେଲେ ତା କଥା ବାହାରୁଛି। ତ ସେ ମାତ୍ର ଗୋଟିଏ ସିନ୍ ଥିଲା, କିନ୍ତୁ ଯେହେତୁ ତାଙ୍କର କେହି ଆସିନଥିଲେ, ମୁଁ ବସିଛି। ମୋ ସିନ୍ ସରିଗଲା ପରେ ମୁଁ ତାକୁ ଇମ୍ପ୍ରୋଭାଇଜ୍ କରିକି ତିନି ଚାରିଟା ସିନ୍ ଛୋଟ ଛୋଟ କରିଦେଲି। ବୋଲେ ଏତେ ସମୟ କାହିଁ ବସିବି, ଏତେ ବଢ଼ିଆ ଗେଟଅପ୍ଟା ନେଇଛି, ମୁଁ କହିଲି କରିଦେଇଥାଅ। ସେ ଯେଉଁ ଝିଅଟା ମୋ ସାଙ୍ଗରେ ଥାଏ ରଙ୍ଗବତୀ, ତାକୁ ନେଇକିରି ତାଙ୍କର ଆସିବା ଡେରି ହେଉଛି, ଯେହେତୁ ହୋଲ୍ ନାଇଟ୍ ହେଇଛି, ମୁଁ ତିନି ଚାରିଟା ଛୋଟ ଛୋଟ ସିନ୍ କରିଦେଲି। ପରବର୍ତ୍ତୀ ସମୟରେ ଏମିତି ଗୋଟେ ସିକ୍ୱେନ୍ସ ଆସିଲା ଯେ ତାଙ୍କର ଆଉ ବାଜିବାକୁ ନାହିଁ। ସିଏ କ'ଣ କଲେ, ଏଇ ସିନ୍ ଗୁଡ଼ାକୁ ତା ଭିତରେ ସଜେଇକି ରଖିଦେଲେ। ଲାଷ୍ଟ ୱିକ୍ରେ ଟିଆରପି ଅଧିକା ଆସିଲା, ତ ମୋ କ୍ୟାରେକ୍ଟରଟା ବହୁତ ସେମାନେ ଆସିଲା ଯେ ଏ କ୍ୟାରେକ୍ଟର ତୁମେ ଅଧିକା କର। ମୁଁ କହିଲି କ'ଣ ତୁମେ ଗୋଟେ ଦିନ ପାଇଁ କହିଥିଲ, ପୁଣି କହୁଛ ଅଧିକା କରିବା ପାଇଁ? ନା, ଏ କ୍ୟାରେକ୍ଟରଟା ଭଲ ହେଉଛି, କରନ୍ତୁ। ମୁଁ କହିଲି ତାହେଲେ ମୋର ଟିକେ ରେମୁନେସନ୍।
କ'ଣ ଏ ସିରିଆଲ ନା?
ରାନୀ।
ରାନୀ।
ତରଙ୍ଗରେ ଥିଲା।
ତରଙ୍ଗରେ ଥିଲା।
ବହୁତ ଲମ୍ବା କ୍ୟାରେକ୍ଟର, 6-7 ମାସ, ବର୍ଷେ ପାଖାପାଖି।
ଏଇ ଚରିତ୍ର ସେମିତି କଣ୍ଟିନ୍ୟୁ କଲା।
କଣ୍ଟିନ୍ୟୁ କଲା, ମେଜର ମେଜର ସିନ୍ ସବୁ ରହିଲା। ଆଉ ମୋର ଯୋଉ ଗେଟଅପ୍ଟା ବହୁତ ଟଚି ଥିଲା।
ଏଇଟା ହଉଛି ଗୋଟେ ବହୁତ ବଡ଼
ଏଇ ଦୁଇଟା ବହୁତ ବଢ଼ିଆ କ୍ୟାରେକ୍ଟର। ତାପରେ ସେମାନେ ମୋତେ ନେଇକିରି ଗୋଟେ ମେଗା ସିରିଏଲ ପ୍ଲାନ୍ କଲେ, ଯୋଉଥିପାଇଁ କି ମାନେ ପୁରା ମେନ୍ କ୍ୟାରେକ୍ଟର ମୁଁ ଥିଲି, କିନ୍ତୁ ସେ କ୍ୟାରେକ୍ଟରଟା ମୁଁ କରିପାରିଲିନି ଅନଫର୍ଚୁନେଟଲି, ଯେହେତୁ ମୁଁ ସାର୍ଥକରେ ଗୋଟେ କ୍ୟାରେକ୍ଟର କରୁଥିଲି, ବ୍ରହ୍ମପୁରୀ ଚରିତ୍ର। ଇଏ ଏମାନେ ଡିମାଣ୍ଡ କଲେ ଯେ ବ୍ରହ୍ମପୁରୀ ଚରିତ୍ର କରିବା ପାଇଁ। ଚ୍ୟାନେଲ ଚ୍ୟାନେଲ ଭିତରେ ଟିକେ ସେ କଥାଟା ସମଝା ସମଝି ହେଇପାରିଲାନି, ମୁଁ ଓହରିଗଲି। ମୋର ଆଉ ଜଣେ ବନ୍ଧୁ ହୁର୍ସି ବାବୁ ସେଟାକୁ କରିଥିଲେ।